ଷ୍ଟ୍ରଙ୍ଗରୁମ୍ ଅଞ୍ଚଳରେ କଡ଼ା ସୁରକ୍ଷା ବଳୟ ରହିଥିବା ବେଳେ ସୁରକ୍ଷା ଭେଦ କରି ପଞ୍ଚାୟତ ଅଫିସରେ ଥିବା ଷ୍ଟ୍ରଙ୍ଗରୁମ୍ ଅଞ୍ଚଳରେ କିଛି ଅଜଣା ଲୋକ ପ୍ରବେଶକୁ ନେଇ ବିରୋଧ, ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବାଲିଆପାଳ ପଞ୍ଚାୟତ ଅଫିସରେ ଷ୍ଟ୍ରଙ୍ଗରୁମ୍ କରାଯାଇ କଡ଼ା ସୁରକ୍ଷା ମଧ୍ୟରେ ଭୋଟ ବାକ୍ସ ରଖାଯାଇଛି। ଭୋଟ ବାକ୍ସକୁ ପୋଲିସ ଜଗି ରହିଛି। ତେବେ ଆଜି କିଛି ବ୍ୟକ୍ତି ଷ୍ଟ୍ରଙ୍ଗରୁମ୍ ଅଞ୍ଚଳରେ ପଶିଥିବାର ଦେଖି ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ବାଲିଆପାଳ ପୋଲିସ ଓ ବାଲିଆପାଳ ଜିପିଓ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ଉକ୍ତ ଲୋକମାନଙ୍କୁ ଥାନାକୁ ଆଣି ତଦନ୍ତ ଜାରି ରଖିଛି ପୋଲିସ। ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।